କର୍ପୋରେସନ ବୈଠକ ପାଇଁ ବଢ଼ିଲା କର୍ପୋରେଟର, ମେୟର, ଡେପୁଟି ମେୟରଙ୍କ ଆଲାଉନ୍ସ। ଗୋଟିଏ କର୍ପୋରେସନ ବୈଠକ ପାଇଁ ମେୟର ପାଇବେ 50,000 ଟଙ୍କା, ଡେପୁଟି ମେୟର ପାଇବେ 25,000 ଏବଂ କର୍ପୋରେଟର ପାଇବେ 10,000 ଟଙ୍କା। ସମସ୍ତ କର୍ପୋରେଟରଙ୍କ ସର୍ବସମ୍ମତିରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର। ଆଗାମୀ କର୍ପୋରେସନ ବୈଠକରେ ନିୟମ ଲାଗୁ ହେବ। ନିଜ ନିଜ ୱାର୍ଡରେ ଜନପ୍ରତିନିଧି ବୁଲୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, ତେଣୁ ଏ ଅର୍ଥରାଶି ସେମାନଙ୍କୁ ସାହାଯ୍ୟ କରିବ, ଆହୁରି ଲୋକଙ୍କ ସହ ମିଶି କାମ କରିବାରେ ସହାୟକ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ସବୁ ଜନପ୍ରତିନିଧି ତାଙ୍କ ନିଜ ନିଜ ୱାର୍ଡରେ ବୁଲୁଛନ୍ତି, ଲୋକମାନଙ୍କ ସଙ୍ଗେ ଯୋଡ଼େଇକି ରହୁଛନ୍ତି ଆଣ୍ଡ ସେଥିପାଇଁ ଏକ ସପୋର୍ଟିଭ ରହିବ ଆଣ୍ଡ ଅଧିକାଧିକ ଲୋକମାନଙ୍କ ପର୍ଯ୍ୟନ୍ତ ଯିବା ପାଇଁ ଏ ସହାୟକ ରହିବ। ତ ସବୁ କର୍ପୋରେସନ ମିଶିକି ଏକମତ ହେଇକି ୟାକୁ ନିଷ୍ପତ୍ତି ନିଆଯାଇଛି।